ତାକୁ କୁହ 5000 ଟଙ୍କା ରେଡି କରି ରଖିଥିବ। କ'ଣ ହେଲା? ଦବନି କ'ଣ ମ? ମୁଁ କିଛି ତ ଶୁଣିବିନି। ବାସ୍।
ଛାଡ଼ନି।
ବାସ୍ ବାସ୍।
ଛାଡ଼ନି ତାକୁ।
ସେତିକି, ବାସ୍ ଥାଉ।
ତ ଛାଡ଼ନି।
କନଭିନ୍ସ କର ବାସ୍।
ଭିତରକୁ ପୁରେଇ ଦିଅ। ଛାଡ଼ନି ତାକୁ, ଭିତରକୁ ପୁରେଇ ଦିଅ।
ଇଏ କ'ଣ ଏମିତି ହଉଛନ୍ତି?
ଛାଡ଼ନ୍ତୁ। ଛାଡ଼ନି ତାକୁ, ଭିତରକୁ ପୁରେଇ ଦିଅ।
ଏଇ।
ଭିତରକୁ ପୁରେଇ ଦିଅ।
ଏଇ।
ମ୍ୟାଡ଼ାମ।
ଆଁ?
ମ୍ୟାଡ଼ାମ।
ଏ, ତମ ମୁଣ୍ଡ କ'ଣ କିଛି କାମ କରୁନି ନା କ'ଣ? ତମେ କ'ଣ ମତେ ସାଲ୍ୟୁଟ୍ ମାଇଲଣି?
ଏବେ ରୋଜି ତୁ?
ହଁ, ମୁଁ।
ଆରେ, ମୁଁ ଭାବିଲି ଆମ ଥାନା ଇନ୍ସପେକ୍ଟର ଜୟଶ୍ରୀ ମ୍ୟାଡାମ ଆସିଲା ଆମ ଘରକୁ କେମିତି ବୋଲିକି।
ଓ ଆଚ୍ଛା, ଜୟଶ୍ରୀ ମ୍ୟାଡାମଙ୍କ କଥା ଶୁଣିଲା ବେଳକୁ ତମ ଛାତିରେ ଛନକା ପଶି ଯାଉଛି। ହେଲେ ମୋ ଆଗରେ ତ ଭାରି ବଡ଼ ବଡ଼ କରି କଥାବାର୍ତ୍ତା କର।
ଏ ଚୁପ୍! ବଡ଼ ବଡ଼ କଥା କଲି। ତତେ କିଏ କହିଲା ମୋ ଡ୍ରେସ୍ ପିନ୍ଧିକି ବାହାରକୁ ଯିବାକୁ? ତୁ ମୋ ଡ୍ରେସ୍ କାହିଁ ପିନ୍ଧୁଛୁ କହ?
ମୁଁ କୋଉ ବାହାର ଲୋକର ଡ୍ରେସ୍ ପିନ୍ଧି ନା କ'ଣ? ଆଉ ମୁଁ ଖୋଦ ମୋ ସ୍ୱାମୀ ଡ୍ରେସ୍ ପିନ୍ଧି, ମୁଁ କାହିଁ କାହା ପରମିଶନ ନେବି ବା?
ଓହୋ, ସ୍ୱାମୀ ଡ୍ରେସ୍ ପିନ୍ଧୁଛୁ, ଏଟା ଯାହି ତାହି ଡ୍ରେସ୍ ନୁହଁ, ଏଟା ହଉଛି ପୋଲିସ ଡ୍ରେସ୍।
ସେଇଥିପାଇଁ ତ ପୋଲିସ ଡ୍ରେସଟା ପିନ୍ଧିଛି।
ଆବେ, ତୁ ରିଲ୍ସ ଫିଲ୍ସ କରିବୁ ବୋଲିକି କ'ଣ ମୋର ୟୁନିଫର୍ମଟାକୁ ପିନ୍ଧିବୁ? ଆରେ, ତୋର ଯଦି ରିଲ୍ସ କରିବାର ଇଚ୍ଛା, ତୁ ଯାଇକି ଗୋଟେ ଚିତ୍ରାଳୁ ଡ୍ରେସଟା ଆଣେ।
କ'ଣ ପାଇଁ ବା?
ଧନ୍ଦା ଲଗେଇଛି।
ଚିତ୍ରାଳୟରୁ କାହିଁ ଭଡ଼ା ଦେଇକି ଡ୍ରେସ୍ ଆଣିବି? ଆଉ ଠୋର ନିଜ ଘରେ ଗୋଟେ ଅରିଜିନାଲ ଡ୍ରେସ୍ ଥାଉ ଥାଉ ମୁଁ କାହିଁ ଚିତ୍ରାଳୟରୁ ଡ୍ରେସ୍ ଆଣିବି? ଆଉ ଏମିତିରେ ବି ମୁଁ ରିଲ୍ସ ଫିଲ୍ସ କରିବା ପାଇଁ ମୁଁ ଡ୍ରେସଟା ପିନ୍ଧିନି।
ଆଉ?
ଆଉ କ'ଣ?
ତୁ ରିଲ୍ସ କରିବାକୁ ଡ୍ରେସ୍ ପିନ୍ଧିନୁ?
ନା।
ଆଉ ୟୁନିଫର୍ମଟା କାହିଁକି ପିନ୍ଧିଛୁ?
ମୁଁ ଡ୍ୟୁଟି କରିବା ପାଇଁ ଡ୍ରେସଟା ପିନ୍ଧିଛି।
ହଁ?
ଡ୍ୟୁଟି କରିବା ପାଇଁ।
ଡ୍ୟୁଟି?
ହଁ।
ଡ୍ୟୁଟି ମାନେ ତୁ ଆମ ଥାନାରେ ଯାଇଥିଲୁ?
ଥାନା ଫାନା ଯାଇନଥିଲି ମୁଁ, ଏଇ ୟୁନିଫର୍ମ ପିନ୍ଧିକି ଡ୍ୟୁଟି କରିବା ପାଇଁ ମାର୍କେଟ ଯାଇଥିଲି।
ତୁ ମାର୍କେଟକୁ ଯାଇଥିଲୁ, ତତେ କେହି ଦେଖିନାହାନ୍ତି?
ନା ନା।
ର, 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 ର। ଆବେ, ତୋ ହାତରେ ଚୁଡ଼ି କାହିଁ?
ଚୁଡ଼ି?
ହଁ।
ମୁଁ ଚୁଡ଼ି ରଖିଦେଇଛି।
ସିନ୍ଦୁର ବି ପିନ୍ଧିନୁ?
ସିନ୍ଦୁରଟା ଭିତରେ ପିନ୍ଧିଛି ନା, ଆଉ ବ୍ରତ ମୁଁ ଭିତରେ ପିନ୍ଧିଦେଇଛି। ଆଉ ଏମିତି ସବୁ ଚୁଡ଼ି ସିନ୍ଦୁର ପିନ୍ଧିକି ଗଲେ ମୁଁ ଗୋଟେ ସ୍ମାର୍ଟ ଦେଖାଇବି ନା?
ହେ ଭଗବାନ, କଣ କରିବି?
କିଛି ଜାଣିପାରୁନାହାନ୍ତି ଗୋଟେ ଲୋକ।
ହଁ, ସ୍ମାର୍ଟ ଦେଖାଯିବୁ ବୋଲିକି ତୁ ଚୁଡ଼ି ଖୋଲିକି ଯିବୁ?
ଆଉ ନା ତ କଣ?
ଆବେ, ମତେ ମୋ ଚାକିରି ତୁ ଖାଇବୁ ନା କଣ ମାର୍କେଟକୁ ଯାଇକିରି?
ମୁଁ କାହିଁ ତୋ ଚାକିରି ଖାଇବି ବା?
ଆଉ କଣ?
ଏଇ ଡ୍ରେସ୍ ପିନ୍ଧି ଡବଲ ଇନକମ୍ କରୁଛି, ହେଲା? ଡବଲ ଡବଲ।
କଣ କହିଲୁ? ମୋ ଡ୍ରେସ୍ ପିନ୍ଧିକି ତୁ ଡବଲ ଇନକମ୍ କଲୁ?
ଆଉ?
କଣଟା ଡବଲ ଇନକମ୍ କରିଛୁ?
କଣ ଡବଲ ଇନକମ୍ କରୁଛି?
କଣଟା double income?
First ପଳେଇଲି ମାର୍କେଟ। ମାର୍କେଟରେ ଯୋଉ ଗୋଲ ହେଇକି ବସିଥିଲେ ପରିବା ଦୋକାନୀ, ଟିକିଏ ଏତେ ରାସ୍ତା ଉପରକୁ ପଳେଇ ଆସିଛି, ତାଙ୍କୁ ସମସ୍ତେ ଧରି ବାଡେଇଲି, କାହିଁକି ରାସ୍ତା ଉପରକୁ ଆସିଛ? ସମସ୍ତେ ଗୋଲ ହେଇକି ସମସ୍ତଙ୍କୁ କହିଲି 50 50 ଟଙ୍କା ଦିଅ ମତେ। 50 50 ଟଙ୍କା ଦେଲେ। ଆଉ ତା ସହିତ ବ୍ୟାଗରେ ଦେଖ, ପରିବା ବି ଦେଇଛନ୍ତି, ପୁରା ପୁରା ତାଜା ତାଜା ପରିବା। ମୁଁ କହିଲି, ମ୍ୟାଡାମ, ଏଇନା ଫ୍ରେଶ ପରିବା ଆସିଛି, ନେଇଯାନ୍ତୁ। ଆଉ କ'ଣ କରିବି, ମାଗଣା ମିଳିଲା, ନେଇଯାଇଲି ଆଉ।
ତୁ କଣ ନ କରୁଛୁ ବେ? ତୁ ଯାଇକି ଥାନା, ତୁ ଯାଇକି ମାର୍କେଟରୁ ବଟି ଆଦାୟ କରୁଛୁ ମୋ ୟୁନିଫର୍ମ ପିନ୍ଧିକିରି।
ବଟି ଆଦାୟ?
ଆବେ, ଯୋଉମାନେ ବଟି ଆଦାୟ କରନ୍ତି, ମୁଁ ପୋଲିସ ହିସାବରେ ତାଙ୍କୁ ବାଡେଇକି ସାଇଜ କରେ। ତୁ ମୋ ସ୍ତ୍ରୀ ହେଇକି ମୋ ୟୁନିଫର୍ମ ପିନ୍ଧିକି ଯାଇକିରି ତୁ ବଟି ଆଦାୟ
ଏ ଅନାନି, ଏମିତି ଗରମ ହେଇକି ଜମା କଥା ଏ, ରୁହ।
ଆଉ କେମିତି ଗରମ ହେଇକି କହିବି? ରୁହ।
ଏମିତି ତମ ଡିପାର୍ଟମେଣ୍ଟ ଷ୍ଟାଫ ହବ, ସେଇଥିରେ ତମେ ମତେ କହୁଛ ବଟି ତମେ ଯାଇକି ଆଦାୟ କରୁନା ନାଇଁ? ତମେ ସାବାଟ କରୁଛ ଲୋକମାନଙ୍କୁ।
ତା ବୋଲି ତୁ ମୋ ଡ୍ରେସ ପିନ୍ଧିକି ପଳେଇବୁ?
ଆଉ ନା ତ କଣ?
ଗୋଟେ ତାମସା ଲଗେଇଛୁ।
କଣ ତାମସା ଲଗେଇଛି?
ଖାଲି ସେ ପରିବା ବେପାରୀ କଣ ଆଣିଛୁ ନା ଆଉ କାଠୁ କଣ ଆଦାୟ କରିଛୁ?
କେତେ କଣ ଆଣିଛି ନା ଆଉ। ତାପରେ ପଳେଇଲି ଯୋଉ ଗ୍ରୋସରୀ ଦୋକାନ। ମୁଁ ତାକୁ ଯାଇକି ବାଡାବାଡି କଲି, କଣ କିରେ, ତୁ କଣ ଏମିତି ଉଠା ଦୋକାନଟା ଏଇଠି ଆଣି ବସେଇଛୁ?
ଗ୍ରୋସରୀ ଦୋକାନ?
କହିଲା ମ୍ୟାଡାମ ମ୍ୟାଡାମ ବୋଲି କହିକି ଆଉ ପାଣି ପିଲାନି, ସାଙ୍ଗେ ସାଙ୍ଗେ ଧରିଲା 2000 ଟଙ୍କା। 2000 ଟଙ୍କା ଧରେଇଲା ପା।
ଦି ହଜାରେ?
ଆଉ ଖାଲି ସେତିକି ନୁହଁ।
ଆଉ?
ଅଟା ଆଣିଲା ଦେଲା, ତେଲ ଆଣିକି ଦେଲା, ଲୁଣ ଆଣିକି ଦେଲା। କହିଲା କି ମ୍ୟାଡାମ, ଆଉ ଯଦି କଣ ଦରକାର ଅଛି କୁହ। ମୁଁ କହିଲି ଏତିକି ତ ଦେଲଣି, ଆଉ ଡାଲି ଟିକେ ଦେଇ ଦଉନ। ଡାଲି ବି ଦେଇଦେଲା।
ଖାଲି ଏତିକି ନା ଆଉ କୋଉଠୁ କଣ ଆଣିଛୁ?
ହେ, ଆହୁରି କେତେ କଣ ଆଣିଛି ନା।
କଣଟା ଆଣିଛୁ?
ମୁଁ ତାପରେ ପଳେଇଲି କଣ ଟିକେ ନାଗରୁ କଣ କହିଲ, ଟିକେ ଆମିଷ ମାର୍କେଟ ଆଡେ, ମାଛ ଦୋକାନ ଆଗରେ ଯାଇକି ଠିଆ ହେଇ ପଇଲି। ଲୋକ ସାଙ୍ଗେ ସାଙ୍ଗେ ଠିଆ ହେଇ ପଇଲା, ଏ ମ୍ୟାଡାମ, ଆପଣ କଣ ଏପଟେ ଆଡେ ଆଜି ଆସିଛନ୍ତି? ମୁଁ କହିଲି ନାଇଁ, ଟିକେ ଇଚ୍ଛା ହେଲା ତ ଟିକେ ଆଜି ଆମିଷ କରିମି ଘରେ, ଦେଖତେ ଆସିଥିଲି ତା କଣ କଣ ଅଛି କଣ କଣ ନାହିଁ। ଆଉ କହିଲେ କି ମ୍ୟାଡାମ, ବାଗଦା ଚିଙ୍ଗୁଡ଼ି ଆସିଛି, ନେବେ କି? ମୁଁ କହିଲି ବାଗଦା ଚିଙ୍ଗୁଡ଼ି ସହିତ ଆଉ କଣ କଣ ସବୁ ଫ୍ରେଶ ଆସିଛି? ମୁଁ କହିଲି ଆଉ ଦେଶୀ ଆଡେ ଆଉ ଅନେଇଲି।
ଆଉ କଣ ଆଣିଲୁ?
ବାଗଦା ଚିଙ୍ଗୁଡ଼ି ସହିତ ମୁଁ କହିଲି ଇଲିଶିଟା ପକା। ସାଙ୍ଗେ ସାଙ୍ଗେ ପ୍ୟାକ୍ କଲେ। ମୁଁ କହିଲି ଆଉ ଅନେଇଲି ଅନେଇଲି, ଆଉ କିଛି ଇଚ୍ଛା ହେଲାନି ଆଣିବା ପାଇଁ, ପଳେଇ ଆଇଲି।
ଇଲିଶି ଆଉ ଚିଙ୍ଗୁଡ଼ି ତାଠୁ ଆଣିଲୁ?
ଆଉ?
ସେତିକିରେ ପଳେଇ ଆଇଲୁ?
ଖାଲି କଣ ମାଛ ଆଣିଛି?
ଆଉ?
ତାପରେ ଏପଟେ ମହମ୍ମଦ ଆଉ ମୁସ୍ତଫା ଦେଇଥିଲେ କଣ ଚିକେନ।
ସେ ଯୋଉ ମଟନ ଦୋକାନ ମୁସ୍ତାଫାର?
ଆଉ?
ତା ପାଖକୁ ତୁ ଯାଇଥିଲୁ?
ଆଉ ଯଦି ଆଣୁଛି ସବୁଆଡେ ମିଶେଇ ମୁଶେଇ ଆଣିବି ନା ଖାଲି ଗୋଟେ ଜାଗାରେ ଆଣିବା?
ଏ ଭଗବାନ। ସେ ମହମ୍ମଦ ମୁସ୍ତାଫା ତାଙ୍କଠୁ ଚିକେନ ମଟନ ବି ଆଣିଛୁ ରି?
ଚିକେନ ଲେଗ ପିସ୍ ଆଉ ମଟନ କଲିଜା ପୁରା ବଢିଆ ଧରିକି ଆସିଛି, ଆଜି ରାତିରେ କରିବି, ଖାଇବ।
ସେତକ?
ଆଉ ସେତିକି ନୁହଁ, ଆଉ ପ୍ରଫୁଲ୍ଲ ଦୋକାନରୁ 12ଟା ଅଣ୍ଡା ନେଇ ଆସିଛି।
ଆଉ? ତୋତେ ଟିକେ ସରମ ଲାଗୁନି? ହଁ? ମୁଁ ପୋଲିସ ଅଫିସର, ତୁ ମୋ ବର୍ଦ୍ଦି ପିନ୍ଧିକି ଯାଇକିରି ତୁ ନଗଦକୁ ଜାଣିଛୁ ନାଇଁ ଜଣେ ମ୍ୟାଡାମ ଏଇଭଳିଆ କାମ କରିଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଧରା ହେଇଛନ୍ତି ବୋଲିକି? ତୁ ଯଦି କୋଉଠି
କଣ ମତେ ଖରାପ ଲାଗିବ କଣ ପାଇଁ? ନା ନା, ଖରାପ ଲାଗିବ କଣ ପାଇଁ? ମୋ ସ୍ୱାମୀ, ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ ମାନେ କଣ ଜାଣିଛ?
କଣଟା?
ସ୍ୱାମୀର ଯୋଉ ଜିନିଷରେ ଯେତିକି ହକ, ସ୍ତ୍ରୀର ସେତିକି ହକ। ତମ ଏଇ ଡ୍ରେସ ଯେତିକି ହକ, ମୋର ସେତିକି ହକ।
ହଁ, ବୁଝିଛୁ।
ଆଉ କଥାବାର୍ତ୍ତା କରିପାରିବ।
ଆଉ ବୁଝିଛୁ ଆଉ।
ଆଉ ବୁଝୁନ ତ।
ଆବେ, ଅର୍ଦ୍ଧାଙ୍ଗିନୀ ମାନେ ଘରେ ସିନା ଅର୍ଦ୍ଧାଙ୍ଗିନୀ, ଏ ୟୁନିଫର୍ମରେ ବି ତୋର
ୟୁନିଫର୍ମ ବି ଅର୍ଦ୍ଧାଙ୍ଗିନୀ। ୟୁନିଫର୍ମ ବି ଅର୍ଦ୍ଧାଙ୍ଗିନୀ। ଆଜ୍ଞା, ମତେ ଫାଷ୍ଟ ଆଜ୍ଞା କହିଲ, ଆମର ପଞ୍ଚାୟତ ଅଫିସରେ ସରପଞ୍ଚ କିଏ ଅଛନ୍ତି?
ଆମ ପଞ୍ଚାୟତରେ?
ହଁ।
ଆମ ପଞ୍ଚାୟତରେ ସେ ଯୋଉ ଅଛନ୍ତି, ପଦ୍ମା ଆପା ଅଛନ୍ତି ସରପଞ୍ଚ।
ସମିତି ସଭ୍ୟ କିଏ ଅଛନ୍ତି?
ଆଉ ସେ ସୁଶୀଲି ତାଙ୍କ ଭାଉଜ ମ, ତା ନାଁ କଣ, କଳ୍ପନା ମହାନ୍ତି। ହଁ।
କିନ୍ତୁ ସବୁ କାମ ଗୁଡା କିଏ ତୁଲଉଛି?
ପଦ୍ମା ବାପାଙ୍କର ସେ ଯୋଉ ତାଙ୍କ ସ୍ୱାମୀ ହଉଛି ପୁରିଆ। ଆଉ ୟାଙ୍କର ହଉଛି ଗିରିଆ।
ଦେଖିଲ ନା, କାମରେ ଅଛି କିଏ, କିନ୍ତୁ କାମ ତୁଲଉଛି କିଏ? ମତେ କୁହ, କାମରେ ଅଛି କିଏ, କିନ୍ତୁ କାମ ତୁଲଉଛି କିଏ?
ଆରେ, ସେ ମହିଳା ଗୁଡାକ ବାହାରକୁ ଯାଇପାରିବେନି ବୋଲିକି ତାଙ୍କ ସ୍ୱାମୀ ମାନେ ସବୁ ବୁଝାସୁଝା କରୁଛନ୍ତି, ଲୋକ ଜନସେବକ ହିସାବରେ ସେବା କରୁଛନ୍ତି। ତା ବୋଲି ମୁଁ କଣ ବାହାରକୁ ଯାଇପାରୁନି, ତୁ ଯାଇକି କାମ କରିବୁ?
ମୁଁ କେତେବେଳେ କହିଲି ତମେ ଯାଇକି ବାହାରେ କାମ କରିନବା?
ହଁ?
ମୁଁ କହିଲି ତମେ ଯାଉଛ, ତମେ ଯାଇକି କାମ କରିଦେ, ତମେ ପଳେଇ ଆସିଲ ରୁମକୁ, ଖାଇ ପିଇକି ଶୋଇ ପଇଲ। ମୁଁ ଆଉ କଣ କରିବି? ତମେ ଶୋଇଲ, ମୁଁ ତମ ଡ୍ରେସ ପିନ୍ଧିଲି, ଗଲି, ଯାଇକି ମୁଁ ମୋର ଡ୍ୟୁଟି କରିକି ଆଇଲି।
ହଁ ହଁ ହଁ, ତୁ ପୁରା ମହିଳାଙ୍କୁ ସଶକ୍ତ କରୁଛୁ ଆଉ।
ମୋ ଡ୍ୟୁଟିଟା। ଆଉ ନୁହେଁ ତ କଣ?
ଡ୍ରେସ ପୁଣି ମହିଳା ସଶକ୍ତିକରଣ ମତେ ଦେଖାଉଛୁ ଆଉ।
ଏ ଅନନି, ଏମିତି ଗରମ ହେଇକି ଜମା କଥାବାର୍ତ୍ତା କରିନି ମୋ ଆଗରେ, ହେଲା?
ଗରମ ହେବିନି ଆଉ କେମିତି ହେବି?
ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୋଲିସ ମାନେ କାହାକୁ ନାଲି ଆଖି ଦେଖି କଥାବାର୍ତ୍ତା କରିପାରିବେ ନାହିଁ।
ନା, ସ୍ତ୍ରୀ ମୋର ୟୁନିଫର୍ମ ପିନ୍ଧିକି ଯିବ, ମୁଁ ତାକୁ କହିପାରିବି ନାହିଁ, ଏଇ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
କହିପାରିବନି। ଏ, ଚୁପ୍ ରୁହ।
ହଁ?
ଚୁପ୍।
ତା ମୁଖ୍ୟମନ୍ତ୍ରୀ ତମକୁ ତ ପୂର୍ବ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ କରିଛନ୍ତି ଆଉ। ସେ ମିଶନ ଶକ୍ତି କଲେ, ଘରେ ରହୁଥିବା ମହିଳାମାନଙ୍କୁ ବାହାରେ ଆଣିକି ଠିଆ କଲେ। ଆଉ ଏବେ ପ୍ରଭାତୀ ମ୍ୟାଡାମ ଉପମୁଖ୍ୟମନ୍ତ୍ରୀ, ସେ ସୁଭଦ୍ରା ଯୋଜନା ଲାଗୁ କରିକି ତମକୁ ଲକ୍ଷପତି ଦିଦି କଲେ। ତମ ସାହସ ବଢିବ ନା ଆଉ କାହା ସାହସ ବଢିବ?
ଅବଭିୟସଲି ଆମର ହିଁ ବଢିବ। କଣ ତମର ବଢିବ ନା କଣ?
ଅବଭିୟସଲି।
ରୁହ ବା,
ଚଲେଇଛୁ ଗୋଟେ ଫ୍ଲାସ୍। ମୋ ଡ୍ରେସ୍ ଖୋଲିକି ଥୁଅ ଜଲ୍ଦି ଘରେ ଯାଇକି।
ରୁହ। ହଁ, ହ୍ୟାଲୋ, କଣ ହେଲା? ସେ ଟଙ୍କା ଦେବା ରାଜି ହେଇଗଲା? 5000 ଟି? ହଉ, ତାକୁ କହ ରାଜମହଲ ଛକ ପାଖରେ ଆସି ପହଞ୍ଚି, ମୁଁ ଯାଇ ପହଞ୍ଚୁଛି। ହଁ, ହଉ ତାହେଲେ ଠିକ ଅଛି। ମତେ ହାଲି 10 ମିନିଟ୍ ଲାଗିବ। ହଉ ତମେ, ହଁ, ମୁଁ ବାହାରିଲି, ତମେ ତାକୁ ଧରିକି ଆସ।
ଏ, ଇଆଡ଼େ ଯାଅ।
ତମେ ଯାଅ ବା।
ହେ ଭଗବାନ, ଇଏ ତ ବାହାରକୁ ଗଲା, ଜାଣ ମୋ ଚାକିରି ଗଲା ଆଉ। ହେ ଭଗବାନ,